ମୁଖରେ ଶୁଣାଯାଏ ଯେ ବାଛୁରୀ ବିହୀନ ଗାଈ ଆସି ଦୈନନ୍ଦିନ ଉକ୍ତ ସ୍ଥାନରେ କ୍ଷୀର ସ୍ରବେ। କିଛି ଦିନ ପରେ କିଛି ଶବର ଜଙ୍ଗଲ ମଧ୍ୟରେ ଏପରି ଦୃଶ୍ୟ ଦେଖି ତତ୍କାଳୀନ କେଶରୀ ବଂଶ ରାଜାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ରାଜା ଶବରଙ୍କ ଦ୍ୱାରା ଖଣତି ସାହାଯ୍ୟରେ ପଡ଼ିବା କାର୍ଯ୍ୟ କରିଥିଲେ। ମହାପ୍ରଭୁଙ୍କ ଶରୀର କ୍ଷତବିକ୍ଷତ ସହ ରକ୍ତ ଜୁଡ଼ୁବୁଡ଼ୁ ହେବାରୁ ପଡ଼ିବା ବନ୍ଦ କରାଗଲା। ଧୀରେ ଧୀରେ ହାତ ସାହାଯ୍ୟରେ ମାଟି ଆଡ଼େଇ ପ୍ରଭୁଙ୍କୁ ବାହାର କରାଗଲା। ଯେତେବେଳେ ପାର୍ବତୀ ତପସ୍ୟାରେ ଥିଲେ, ସେତେବେଳେ ଭଗବାନ ଶଙ୍କର ତାଙ୍କ ପୁତ୍ର ଗଜାନନଙ୍କ ମସ୍ତକ ଛେଦନ କରି ପାତାଳଗାମୀ ହେଇଥିଲେ। ତାହା ଏଠାରେ ଆବିର୍ଭାବ ହୋଇଥିଲେ। ଏଠାରେ ତାଙ୍କର ହାତୀ ମୁଣ୍ଡ ଯୋଡ଼ି ଜୀବନ୍ୟାସ ସମୟରେ ଶିବ, ପାର୍ବତୀ, ସୂର୍ଯ୍ୟ, ବିଷ୍ଣୁ ଏକତ୍ର ହୋଇ ଜୀବଦାନ କରିଥିବାରୁ ଏହା ଓଡ଼ିଶାର ପଞ୍ଚକ୍ଷେତ୍ର ମଧ୍ୟରୁ ଗଣେଶ କ୍ଷେତ୍ର ଆଦ୍ୟ କ୍ଷେତ୍ର ଭାବେ ପରିଚିତ। ଫଳରେ କେଶରୀ ବଂଶର ରାଜାଙ୍କ ଦ୍ୱାରା ଉକ୍ତ ମନ୍ଦିର ନିର୍ମାଣ କରାଯାଇଥିବା ଅନୁମାନ କରାଯାଏ। ପୁରାତନ ପଣ୍ଡିତଙ୍କ ମୁଖରୁ ଶୁଣାଯାଇଥିଲା, ମହାଭାରତ ସମୟରେ ମାତା କୁନ୍ତୀ ପୁତ୍ରମାନଙ୍କ ଜୟ ଯାତ୍ରା ପାଇଁ ଏଠାରେ 1 ଲକ୍ଷ ସ୍ୱର୍ଣ୍ଣ ଚମ୍ପା ପଞ୍ଚଦେବଙ୍କ ଉପରେ। ଏଇ ଦେଖନ୍ତୁ, ଏ ମହାବିନାୟକ ମନ୍ଦିର କହନ୍ତି କେଶରୀ ବଂଶର ରାଜାମାନେ ତିଆରି କରିଥିଲେ। କେଶରୀ ବଂଶର ରାଜାମାନେ ଯେଉଁଠି ଯେଉଁ ମନ୍ଦିର ତିଆରି କରିଛନ୍ତି, ସବୁର ଶୈଳୀ, ସବୁର ଡିଜାଇନ୍ ପ୍ରାୟ ଏମିତି। ତେଣୁ କହନ୍ତି ମନ୍ଦିର କେଶରୀ ବଂଶର ଯେକୌଣସି ରାଜାଙ୍କ ଦ୍ୱାରା ନିର୍ମାଣ କରାଯାଇଛି। ମହାବିନାୟକ ଦର୍ଶନ କରିବା ପରେ ଉପରକୁ ଯିବା। ଉପରେ ରହିଛି ବନଦୁର୍ଗା ମନ୍ଦିର। ଯଦିଓ ମହାବିନାୟକ ସହିତ ବନଦୁର୍ଗା ମନ୍ଦିରର କୌଣସି ସମ୍ପର୍କ ନାହିଁ, କିନ୍ତୁ କେତେଟା ପାହାଚ ଏଇ ଯେଉଁ ବନଦୁର୍ଗା ପ୍ରତ୍ୟକ୍ଷ ଏବଂ
400 ପାହାଚ, 380ରୁ 400।
ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ଭରି ରହିଛି ଏଇ ବନଦୁର୍ଗା ମନ୍ଦିର। ଏବେ ସେ ଉପରକୁ ଯିବା, ବନଦୁର୍ଗା ପାହାଡ଼ ଉପରକୁ। ରଣପୁରର ମଣିନାଗ ପାହାଡ଼ ଉପରକୁ ଗଲେ ଯେମିତି ମଜା ଲାଗେ, ଯେମିତି ପାହାଚ, ଯେମିତି ଆଖି ପାଉନଥିବା ପର୍ବତ, ଏଠି ସେ ଠିକ୍ ସେମିତି। ମହାବିନାୟକ କ୍ଷେତ୍ରରୁ, ମହାବିନାୟକ ମନ୍ଦିର ପାଖରୁ ଉପରକୁ ବନଦୁର୍ଗା ମନ୍ଦିର ଯିବାକୁ ହେଲେ ଏମିତି ରାସ୍ତା ଦେଇ ଯିବାକୁ ପଡ଼ିବ। ବାଁ ପଟେ ଆଖି ପାଉନଥିବା ଗାଁ, ଡାହାଣ ପଟେ Thank you. ପ୍ରାକୃତିକ ଝରଣା ନା ଏଟା?